ଫାଷ୍ଟଫୁଡ଼୍ ଖାଇବା ପାଇଁ ଭଲ ପାଆନ୍ତି କି? ଯଦି ଆପଣ ଫାଷ୍ଟଫୁଡ଼୍ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଫାଷ୍ଟଫୁଡ଼୍ ଦୋକାନକୁ ଆସିଛି, ଯାହା ଆପଣ ଦେଖିପାରୁଥିବେ ଖାନ୍ ଫାଷ୍ଟଫୁଡ଼୍, ଯେଉଁ ଦୋକାନରେ ଲୋକମାନଙ୍କର ଭିଡ଼ ଲାଗିଥାଏ, ଲୋକମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ। ଆମ ସହିତ ଅଛନ୍ତି ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ କ'ଣ ଆଇଟମ୍ ରୁହେ, କେତେ ଲୋକ ଡେଲି ଖାଆନ୍ତି, କେତେ ଲୋକମାନେ ଖାଇସାରିଲା ପରେ କ'ଣ କମେଣ୍ଟସ୍ କରନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କେବେଠୁ ଆପଣ ଖାନ୍ ଫାଷ୍ଟଫୁଡ଼୍ ତିଆରି କଲେଣି?
ଆଜ୍ଞା, ମୁଁ ତ 5 ବର୍ଷ ହେଇଗଲା ଦୋକାନ କରୁଛି। ଆଉ ଏଇଠି ଭଲ ହାଇଜେନିକ୍ ଖାଇବା ମିଳେ ଆଉ କଷ୍ଟମର ମାନେ ଖାଇକି ସାଟିସ୍ଫାଏ ହୁଅନ୍ତି।
କ'ଣ କ'ଣ ଆଇଟମ୍ ଆପଣଙ୍କର ବନାଯାଏ?
Egg ଚିକେନ roll, chowmein, kebab, chilli ଚିକେନ, pakora, leg piece, tandoor item ସବୁ ହୁଏ ଆଉ ଚାଇନିଜ୍ ଆଇଟମ୍ ବି ହୁଏ।
ଯେ ଲୋକମାନେ, ବହୁତ ଲୋକ ଖାଇପାରନ୍ତିନି, ଦର ଦେଖିକି ଖାଇପାରନ୍ତିନି, ଆପଣ କେମିତି ଦର ରଖିଛନ୍ତି?
ନାଇଁ, ସବୁଠୁ କମ୍ ରେଟ୍। ଯେଉଁଠି 70 ଟଙ୍କା, 80 ଟଙ୍କା ରୋଲ୍ ଅଛି, ଆମର 50 ଟଙ୍କା, 60 ଟଙ୍କା ଷ୍ଟାର୍ଟିଂ ରୋଲ୍।
ଲୋକ ଖାଇସାରିଲା ପରେ କ'ଣ କମେଣ୍ଟସ୍ କରନ୍ତି?
ଲୋକ ତ ସେମିତି କମ୍ପ୍ଲେନ୍, ଆମର ସବୁଦିନ ଫ୍ରେଶ୍ ଖାଇବା ୟୁଜ୍ ହୁଏ ଆଉ ବାସି ରଖିକି ଆମର କମ୍ ମାଲ ବି ହୁଏ। ମାନେ ଯେମିତି କଷ୍ଟମର ବାସି ମାଲ ପାଇବେନି, ସବୁଠୁ ଲୋ ମାନେ ଲୋ କ୍ୱାଲିଟି ଦିଆ ହୁଏ ନାହିଁ ଆଉ ଭଲ କ୍ୱାଲିଟିରେ ଖାଇବା ଦିଆ ହୁଏ। ସେଇଥିପାଇଁ କଷ୍ଟମର ଭଲ ଖାଇକି ଭଲ ସବୁ ରେଜଲ୍ଟ ଦିଅନ୍ତି।
ଜଣେ କେତେ ଟଙ୍କା ଧରିକି ଆସିଲେ ଆପଣଙ୍କ ଦୋକାନରୁ ଖାଦ୍ୟ ଖାଇପାରିବ?
20 ଟଙ୍କା ଷ୍ଟିକ୍ ଅଛି, 50 ଟଙ୍କା ରୁ ରୋଲ୍ ଷ୍ଟାର୍ଟିଂ।
20 ଟଙ୍କା ଧରିଲେ ଜଣେ ଚିକେନ ଖାଇପାରିବ?
ହଁ, 20 ଟଙ୍କାରୁ ଚିକେନ ଖାଇପାରିବେ, ସବୁ ଖାଇପାରିବେ।
ଯେ ଭାଇ, ଏବେ ବାର୍ଡ଼ ଫ୍ଲୁ ଏତେ ମାତ୍ରାରେ ବ୍ୟାପିଲାଣି, ଆପଣ ଚିକେନକୁ ଦୂରଉଛନ୍ତି ନା ଚିକେନକୁ ପୁଣି ଆପଣ କରୁଛନ୍ତି? କାହିଁକିନା ବାର୍ଡ଼ ଫ୍ଲୁର ସଂଖ୍ୟା ଏବେ ପିପିଲିରେ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ସେମିତି ତ ଦେଖିଲେ ହେଇପାରିବନି, କିନ୍ତୁ ଆମର ଏବେକା କମ୍ ମାଲ କରାହେଉଛି ବାର୍ଡ଼ ଫ୍ଲୁ ପାଇଁ। କଷ୍ଟମର ଯେମିତି ମାନେ ଫ୍ରେଶ୍ ମାଲ ପାଇବେ ଆଉ ବାସି ମାଲ ଏତେ 50 କିଲୋ, 60 କିଲୋ ମାଲ ଦେଇକି ଫ୍ରିଜରେ ରଖିକି ସେ ଆମେ କରିପାରିବୁନୁ ବେପାର। ଆମେ ନଗଦ ମାଲ ସବୁଦିନ ୟୁଜ୍ କରୁ।
ଯେ ଆପଣ ଯେଉଁ ଦୋକାନରୁ ଚିକେନ ଏବେ ଆଣୁଛନ୍ତି, ତାଙ୍କୁ ପଚାରୁଛନ୍ତି କି ବାର୍ଡ଼ ଫ୍ଲୁ ହେଉଛି ଯେ ଆପଣ ଯେଉଁ ଆଣୁଛନ୍ତି ଚିକେନ, କେଉଁଠୁ ସେ କୁକୁଡ଼ା ଆସୁଛି ଆଉ କେମିତି କୁକୁଡ଼ାକୁ ଯତ୍ନ ନିଆଯାଉଛି କି?
ସାର୍, ସେଟା ତ ମୁଁ କହିପାରିବିନି, କାହିଁକିନା ସେ ବାର୍ଡ଼ ଫ୍ଲୁ ତ ବାର୍ଡ଼ ଫ୍ଲୁ ଟାଇମ୍ ତ ଶୀତ ଦିନଟା, ଏଇଟା ବର୍ଷା ଦିନ। ବର୍ଷା ଦିନ ବାର୍ଡ଼ ଫ୍ଲୁଟା ହେଲେ କ'ଣ କରାଯିବ ସେଥିରେ?
ସମସ୍ତେ ଏବେ ଗୋଟେ ରଙ୍ଗ ଭଲ ଦେଖାଇବା ପାଇଁ ରଙ୍ଗ ବ୍ୟବହାର
ନାଇଁ, ଆମର କଲର୍ ଟୋଟାଲ୍ ମରା ହୁଏନି। କଲର୍ ପୁରା ସବୁଠୁ ଲାଇଟ୍ କଲର୍ ମରା ହୁଏ। କଲର୍ ଏତେ ଅଧିକ କଲର୍ ଦେଲେ ଆମେ ବି ନିଜେ ଖାଉଛୁ ନା ଦୋକାନରେ।
ତ କେତେ ଲୋକ ପ୍ରତ୍ୟେକ ଦିନ ଖାଉଛନ୍ତି ଆପଣଙ୍କ ଦୋକାନରୁ?
100-150 ଲୋକ ଖାଆନ୍ତି ପର୍ ଡେ।
ତ ଆପଣ କେତେବେଳେ ଦୋକାନ ଖୋଲନ୍ତି, କେତେବେଳେ ଆପଣ ଦୋକାନ ବନ୍ଦ କରନ୍ତି?
ଆମର ଖୋଲା ହେଉଛି 5ଟାରୁ ଦୋକାନ, ସନ୍ଧ୍ୟା 5ଟାରୁ ରାତି 10:30ରୁ 11ଟା ଯାଏଁ।
ଯେ ଯଦି ଆମ ଦର୍ଶକ ବନ୍ଧୁ କେହି ଆସିବା ପାଇଁ ଚାହିଁବେ ଆପଣଙ୍କ ଦୋକାନକୁ, କ'ଣ ଆଡ୍ରେସ୍ ରହିଛି ଆଉ କ'ଣ ଲ୍ୟାଣ୍ଡମାର୍କ ଆପଣଙ୍କ ଦୋକାନ ଜାଣିପାରିବେ ସଠିକ୍ ଜାଗା?
ଏଟା ହେଲା ସୁନ୍ଦରପଦା ଶଙ୍କରା ବଜାର ଛକ ସାମ୍ନାରେ ଅଛି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଆଉ ତା ଅପୋଜିଟ୍ ସାଇଡ଼ଟା।
ଯେ ଯଦି ଆମ ଦର୍ଶକ ଆସନ୍ତି, କିଛି ଡିସକାଉଣ୍ଟ ମିଳିବ କି ଆମ ଦର୍ଶକମାନଙ୍କୁ?
ହଁ, ସେ ଡିସକାଉଣ୍ଟ ତ ଦିଆହେବ। ଆପଣ ଖାଆନ୍ତୁ, ଫାଷ୍ଟ ଆସିକି ଟେଷ୍ଟ କରନ୍ତୁ ଖାଇବା କେମିତି ଅଛି ସବୁ। ଭଲ ଲାଗିଲେ ଆପଣ ପଇସା ଦେଇକି ଯିବେ।
ଭାଇ, କେବେଠୁ ଖାଇଲେଣି ଖାନ୍ ଫାଷ୍ଟଫୁଡ଼ରେ?
ମୋର ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି। ପ୍ରଥମେ ସେଇଠୁ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ଖାଉଥିଲି। ତାପରେ ଏପଟେ ସିଫ୍ଟ ହେଲେ ଏପଟେ ଖିଆ ହେଉଛି ଆଉ।
କେମିତି ମାନେ ଟେଷ୍ଟ କେମିତି ରହିଥାଏ?
ଆଉ ସେପଟ ଦୋକାନ ଭଙ୍ଗାଇକି ଏପଟେ ହେଲାନି। ଏବେ ବି ଖାଉଛୁ, ସବୁଦିନ ମଧ୍ୟ ଖାଉଛୁ।
ଟେଷ୍ଟ?
ଆଉ ଟେଷ୍ଟ ଆପଣ ଯଦି ନିଜେ ଖାଆନ୍ତୁ ଥରେ, ଜାଣିପାରିବେ ଟେଷ୍ଟ କ'ଣ। କହିଲେ ଆପଣ ବି ବୁଝିପାରିବେ। ଏବେ ଏତେ ଟେଷ୍ଟ ମାନେ ବଢ଼ିଆ। ମୁଁ ତାପରେ ରେଗୁଲାରଲି ସକାଳେ ସନ୍ଧ୍ୟାବେଳେ ଆମର ଡେଲି ଯାଏ, ସକାଳେ ବି ରହୁଛି।
ଲାଗେ ଆପଣଙ୍କୁ?
ମୋତେ ଏଠି ରୋଲଟା ଭଲ ଲାଗେ।
ଭାଇ, କେବେଠୁ ଖାଇଲେଣି ଖାନ୍ ଫାଷ୍ଟଫୁଡ଼ରେ?
मेरे को तो बहुत दिन हो गया इसके पास खाते हुए।
मतलब कितना दिन हो गया?
ये इसका दुकान पहले वहाँ पर एयरफील्ड थाने के पास था, फिर यहाँ पर है, जब से मैं खा रहा हूँ।
टेस्ट कैसा है?
टेस्ट एक नंबर है।
टेस्ट को देख के रेट कैसा है?
रेट भी सही है।
मतलब तो कौन सा आइटम ज़्यादा अच्छा लगता है?
मेरे को ज़्यादा पसंद कबाब है।
कबाब है। ज़्यादा कलर लगता है क्या उसमें?
नहीं, कलर क्या है, सही है।
टेस्ट सब कुछ?
एक नंबर।
रेट कितना है?
रेट 20 रुपये।
20 रुपये में चिकन मिलता है?
चिकन मिलता है।
ଆଜ୍ଞା, ଆମେ ଏଠି ଖାଇକି ଯାହାହେଲେ ବି 2.5 ବର୍ଷ ହେଇଗଲା। ଆଉ ରୋଲଟା ମାତ୍ର ଟିକେ ବହୁତ ବଢ଼ିଆ ଲାଗେ। ମୁଁ ମୋର ଆଉ ଆମ ଫ୍ୟାମିଲି, ମୋର ଛୁଆ, ମୋତେ ଆକ୍ଚୁଆଲି ଛୁଆଙ୍କୁ ଦେବା କଥା ନାହିଁ, ମାତ୍ର ମୁଁ ଦିଏ। ତାଙ୍କର ଟେଷ୍ଟ ବି ରୁହେ ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ରୁହେ ୟାଙ୍କର।
ହିସାବରେ ରେଟ୍ କେମିତି ଥାଏ?
ରେଟ୍ଟା ବି ବଢ଼ିଆ, କିଛି ଅସୁବିଧା ନାହିଁ।
ଆପଣ 20 ଟଙ୍କାରେ ଚିକେନ?
ଭଲ ରେଟ୍ ଅଛି। ଆଜ୍ଞା।
କେବେଠୁ ଖାଇଲେଣି ଖାନ?
ନାଇଁ, ଆକ୍ଚୁଆଲି ଚିକେନଟା ଆକ୍ଚୁଆଲି ମୁଁ ଏଇନା 3 ମାସ ହେଲା ଖାଉଛି। ଟିକେ ପସନ୍ଦ ଆସିଲା, ଯେଉଁଟାକି ମାନେ 2.5 ବର୍ଷ ହେଲା ୟାଙ୍କ ପାଖରେ ଖାଉଛି। ଏ 3 ମାସ ହେଲା ମୁଁ ଚିକେନଟା ବି ଟିକେ ପସନ୍ଦ ଆସିଲା। ନୂଆ ଭେରାଇଟି ବି ଆଇଟମ୍ ବି ଟିକେ ଅଲଗା ଅଲଗା ପ୍ରକାର କରୁଛନ୍ତି, ଯେଉଁଟାକି ମୋତେ ଭାରି ଟେଷ୍ଟ ବି ଲାଗୁଛି ୟାଙ୍କ ପାଖରେ।
ଅଲଗା ଦୋକାନଠୁ ଏ ଦୋକାନ ଭିତରେ କ'ଣ ଫରକ ରହୁଛି ଯେ ଲୋକଙ୍କୁ ଭଲ ଲାଗୁଛି?
ଆଜ୍ଞା ଶୁଣନ୍ତୁ, ୟାଙ୍କର ହେଉଛି ମାନେ ନିଟ୍ ଆଣ୍ଡ କ୍ଲିନ୍। ୟାଙ୍କର ହେଉଛି ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଯେଉଁଟାକି ମାନେ ଏମାନେ ଯେଉଁ ଆଇଟମ୍ ବନାଉଛନ୍ତି, ତେଲ ମସଲା ଯେଉଁଟା ହେଉଛି ବି ଆକ୍ଚୁଆଲି ବାହାର ଖାଦ୍ୟ ଖାଇବା ଅପେକ୍ଷା ଏଇ ଯେଉଁ ଜିନିଷଟା କହୁଛନ୍ତି, ତେଲ ମସଲା ଏଥିରେ ଟିକେ କମ୍ ରହୁଛି, ଯେଉଁଟାକି ଟେଷ୍ଟ ଭଲ ରହୁଛି। ୟାଙ୍କର ମସଲା ବି ଟିକେ କମ୍ ରହୁଛି, ଯେଉଁଟାକି ଆପଣଙ୍କର କିଛି ମାନେ ଫୁଡ଼ରେ ଯେଉଁ ସାଇଡ଼୍ ଇଫେକ୍ଟ ଯେଉଁଟା ହୁଏନି, ମାନେ ସେଗୁଡ଼ା କିଛି ବାହାରିବାର କମ୍ ଚାନ୍ସ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଜଣେ 20 ଟଙ୍କା ନେଇକି ଆସିଲେ ଚିକେନ୍ ଖାଇପାରିବ, ଇଏ ଆପଣଙ୍କୁ ଚକିତ କରୁଥିବ, କିନ୍ତୁ ଦର୍ଶକ ବନ୍ଧୁ, କଥାଟି ସତ। ଜଣେ 20 ଟଙ୍କା ଆଣିଲେ ଷ୍ଟିକ୍ ଗୋଟେ 4 ପିସ୍ ଚିକେନ୍ ପାଉଛି। ଆଉ ଯାହା କହୁଛନ୍ତି, ସ୍ୱତନ୍ତ୍ର ଗୋଟେ ଡିସକାଉଣ୍ଟ ବ୍ୟବସ୍ଥା ରହିଛି। ଆପଣ ପ୍ରଥମେ ଟେଷ୍ଟ କରନ୍ତୁ, ତାପରେ ସିଏ ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ ନା ଯଦି ଆପଣ କହିବେ, ସ୍ୱତନ୍ତ୍ର ତାଙ୍କର କିଛି ଡିସକାଉଣ୍ଟ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।